ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ଭକ୍ତି ପସରା, ମହାପ୍ରଭୁଙ୍କର ଭକ୍ତି କଥା, ମହାପ୍ରଭୁଙ୍କର ଭକ୍ତି ଭାବ ଏବଂ ଶୁଣୁଥିଲେ ଆପଣମାନେ ଦେବ ଦୀପାବଳିରେ ଶ୍ରାଦ୍ଧ ବେଶ, ତତ୍ ସହିତ ଦେବ ଦୀପାବଳିରେ ଶ୍ରାଦ୍ଧ ବେଶର କାରଣ କ'ଣ, କାହିଁକି ମହାପ୍ରଭୁ ଶ୍ରାଦ୍ଧ ବେଶ ଧାରଣ କରନ୍ତି। ଦେଖୁଛନ୍ତି ଜଳୁଛି ସୁନ୍ଦର ଦୀପାଳି, ସତେ ଯେମିତି ମହାପ୍ରଭୁଙ୍କର ନୟନ ଚକ୍ରକୁ ଗୋଲା ଏକାକାର କରି ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗୋଟିଏ ଚକ୍ରର ଦୃଷ୍ଟିପାତ ହେଉଛି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦେବ ଦୀପାବଳି ଉତ୍ସବ। ଦେବ ଦୀପାବଳି ଅମାବାସ୍ୟାରେ ପ୍ରଶ୍ନ ଆସେ, ଶ୍ରୀ ଜଗନ୍ନାଥ କାହିଁକି ଦୀପଦାନ କରନ୍ତି? ମହାପ୍ରଭୁ ତ ଦୀପଦାନ କରନ୍ତି, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଉପାସ୍ୟ ଏବଂ ଉପାସକଙ୍କର ଏକୀଭୂତ ଏକତ୍ୱକରଣ ଏବଂ ଉଭୟ ଉଭୟଙ୍କୁ ଦର୍ଶନ, ତାହା ହେଉଛି ଏଇ ଦୀପଦାନର ଏକ ସ୍ୱତନ୍ତ୍ର ମାର୍ଗ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଯେଉଁ ଦୀପ ଜାଳୁଛନ୍ତି, ଆପଣ ଦେଖୁଛନ୍ତି ସିଂହଦ୍ୱାର ଚଳଚଞ୍ଚଳ ଏବଂ ସିଂହଦ୍ୱାର ଅତି ମନୋରମ ଦୃଶ୍ୟ, ସିଂହଦ୍ୱାର ଅତି ଆନନ୍ଦମୁଖର ଏବଂ ଏ ଆନନ୍ଦମୁଖରରେ ଦୀପାବଳି ମହୋତ୍ସବ, ଇଏ ହେଉଛି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ମହୋତ୍ସବ। ଆବଳି ଯାହା ସମୂହ, ଦୀପମାନଙ୍କର ସମୂହ। କିନ୍ତୁ ଭକ୍ତ କ'ଣ କରନ୍ତି? ଭକ୍ତ ଜଣେ ଯେତେବେଳେ ମହାପ୍ରଭୁଙ୍କୁ ଡାକେ, ତା ଦୁଃଖର ସାଗର ଭିତରେ, ଦୁଃଖ ଦରିଆରେ ସେ ବୁଡ଼ି ଯାଇଥାଏ। ଯଦିଓ ମହାପ୍ରଭୁ ଦୁଃଖ ଦରିଆରେ ସୁଖ ବୋଇତ, ଅନାଥର ନାଥ ସେ ଜଗନ୍ନାଥ, ଅନାଥର ନାଥ ଶ୍ରୀ ଜଗନ୍ନାଥ, କିନ୍ତୁ ସେତେବେଳକୁ ଏତେ ନାତ ମାରିଥାନ୍ତି, ସେ ତାହାର ମନ ପୁରା ଏକଦମ ଘର ଧରି ଯାଇଥାଏ। ଇଏ ମହାପ୍ରଭୁ ଅନାଥର ନାଥ କାହିଁକି ନା ମହାପ୍ରଭୁଙ୍କର ଯେଉଁ ବିପଦ ରୂପକ କଷଟି ପାଷାଣ ଘଷି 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 ଚନ୍ଦନ କାଠ ଯେମିତିକା ଘଷିଥାନ୍ତି ଘଟୁଆରୀ ସେବକ, କେବଳ ଆଙ୍ଗୁଠି ପର୍ଯ୍ୟନ୍ତ ରହିଥାଏ, ସେ ତାକୁ ରଖିଦିଅନ୍ତି, ଆଉ କାରଣ ନଖ ବାଜିବନି। ଇଏ ମହାପ୍ରଭୁ ସେମିତି ଭକ୍ତକୁ ଘଷିଥାନ୍ତି। ଭକ୍ତ ସେତେବେଳେ କ'ଣ କରିଥାଏ? କହେ, ପ୍ରଭୁ, ତମ ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ଦୀପ ଜଳୁଛି, କିନ୍ତୁ ମୁଁ ଯେଉଁ ଦୀପ ଜାଳୁଛି ଲୁହରେ ଜାଳୁଛି। ଲୁହର ଦୀପାଳି ମୋର ଆଖି ଆଗରେ ସଦାବେଳ ପାଇଁ ଜଳି ଉଠୁଛି। ପ୍ରଭୁ, ମୋ ଦୁଃଖ ଶୁଣ। ଅରୁଣ ସ୍ତମ୍ଭର ତଳେ ହଜାରି ଦୀପାଳି, କିନ୍ତୁ ମୁଁ ଯୋଉ ଦୀପ ଜାଳୁଛି ସେ ଦୀପ ମୋର ଲିଭି ଯାଉଛି, କେବଳ ଲୁହରେ ମୋ ଦୀପ ଯାଉଛି ଲିଭି, ଲୁହରେ ମୋହରି। ତଥାପି ମୁଁ ଏ ବେଢ଼ାରୁ ବାହୁଡ଼ି ପାରୁନି, ବାହୁଡ଼ିବି କେମିତି ମୁଁ ବେଢ଼ା ଛାଡ଼ି ତୋର? ଲୁହର ଦୀପାଳି ଦେଲୁ ଆଖି ଆଗେ ମୋର। ମୋ ଆଖି ଆଗରେ ତୁ ଲୁହର ଦୀପାଳି ଦେଇ ଦେଇଛୁ, ମୁଁ ତଥାପି ଏ ବେଢ଼ା ଛାଡ଼ି ଯାଇପାରୁନି, ତୋରି ଦୀପାଳିକି ଦେଖୁଛି। ଦେଖନ୍ତି ଲକ୍ଷେ ଭକତ ତୋ ଚକା ନୟନ। ଲକ୍ଷ ଲକ୍ଷ ଭକ୍ତ ଏଇ ଦୀପ ଆଲୁଅରେ ସମସ୍ତ ଭକ୍ତମାନେ ଦେଖୁଛନ୍ତି କ'ଣ ନା ସେଇ ଚକା ନୟନକୁ। କିନ୍ତୁ ତୁ କ'ଣ କରୁଛୁ? ଭିତରେ ଅଡ଼େଇ ମୋତେ ନ ଦେଉ ଦର୍ଶନ। ତୁ ମୋତେ ଭିତରକୁ ଆଡ଼େଇ ଦଉଛୁ, ଭିତରୁ ମୋତେ ଦର୍ଶନ ଦଉନୁ। ନଦେଲେ ମଧ୍ୟ ମୁଁ ଏଇ ସିଂହ ଦ୍ୱାର ପାଖରେ, ଅରୁଣ ସ୍ତମ୍ଭ ନିକଟରେ, ତୋରି ଚକଡ଼ାରେ, ତୋରି ଧାମରେ, ତୋରି ଦୁଆରେ ଦୀପଟିଏ ଲଗେଇବି। ସିଏ ଯେତେ ଲିଭୁ ପଛେ ମୁଁ ସେମିତି ଲଗେଇ ତୋ ବେଢ଼ା ଛାଡ଼ିକି ମୁଁ ଯିବି ନାହିଁ। ତୁ ମୋତେ ଭିତର ବେଢ଼ାରୁ ଆଡ଼େଇ ଦେଲୁ ନା, କିନ୍ତୁ ମୁଁ ଏ ବାହାର ବେଢ଼ାରୁ ମୋତେ କୁଆଡ଼େ ଆଡ଼େଇବୁ? ତୁ ମୋତେ ବାହାର ବେଢ଼ାରୁ ଆଡ଼େଇବୁନି। ଆଉ ଯଦି ବାହାର ବେଢ଼ାରୁ ମୋତେ ଆଡ଼େଇବୁ, ତାହେଲେ ସାରା ଦୁନିଆରୁ ମୋତେ ଆଡ଼େଇ ଦେବୁ। ଆଉ ତୁ ଦୁନିଆରୁ ଆଡ଼େଇବୁନି, ମୁଁ ଜାଣିଛି। ଦେଖୁଛନ୍ତି କେତେ ସୁନ୍ଦର ଚମ୍ପା ପୁଷ୍ପଟିଏ ଦୀପର ଆଲୋକ ଭିତରେ ହଳଦିଆ ଚମ୍ପା, ଧଳା ଚମ୍ପା ଫୁଲ ଭଳି ଏତେ କେତେ ସୁନ୍ଦର ଧଳା, ଏପଟେ ସବୁଜ ପତ୍ର ଚମ୍ପା ଫୁଲରେ ନୀଳ ନୀଳିମା ସବୁଜମୟ କଳା ଆକାଶ ତଳ, ଅମାବାସ୍ୟାର ଅନ୍ଧକାର, ଅନ୍ଧକାର ଆକାଶରେ, ଆକାଶ ତଳେ ସୁନ୍ଦର ବଡ଼ ଦେଉଳ, ବଡ଼ ଦେଉଳ, ଅଁଳା ବେଢ଼ା, ଅଁଳା ବେଢ଼ା ତଳେ ହଜାରି ଦୀପାଳି ଦୀପ ସମୂହମାନଙ୍କର ଆପଣ ନିଦର୍ଶନ ଦେଖୁଛନ୍ତି। ମାନେ ସୁନ୍ଦର ଭାବରେ ଥାକ ଥାକ କରି ଲଗେଇ ଦେଇଛନ୍ତି ଚୁନରା ସେବକ ବା ଗରୁଡ଼ ସେବକ। ଚାରି ବର୍ଣ୍ଣ, ଯାହାକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଣ୍ଣର ସମାହାର, ସମସ୍ତେ ଏକୀଭୂତ ହୋଇ ଦୀପ ସମୂହକୁ ଆପଣ ଦେଖୁଛନ୍ତି ଲିଭି ଯାଇଛି। ଏ ଦୀପରୁ ତେଲ ସରିଗଲା, ଲିଭିଗଲା, ଏକଥା ନୁହଁ। ଭକ୍ତ ଜାଳିଥିଲେ, ତାଙ୍କ ଲୁହରେ ଦୀପ ଲିଭିଗଲା। ଲିଭିଗଲେ ସୁଦ୍ଧା ମହାପ୍ରଭୁଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚି ଯାଇଛି, ଆଉ ଗୋଟିଏ ଦୀପ ଜଳୁଛି।
ଚାରିପଟେ ଦୀପ ଜଳୁଛି, ଆପଣ ଦେଖୁଛନ୍ତି ପ୍ରଦୀପ ପ୍ରଜ୍ୱଳନର ଦୀପ ଶିଖା, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ, ଦୀପ ଜ୍ୟୋତି ନମସ୍ତୁତେ, ଦୀପ ଜ୍ୟୋତି ନମସ୍ତୁତେ। କିଛି କିଛି ଜାଗାରେ ସନ୍ଧ୍ୟା ସମୟରେ ଆପଣ ଦୀପ ଦେଉଛନ୍ତି, ସନ୍ଧ୍ୟା ଦୀପ ନମସ୍ତୁତେ। ଦର୍ଶକ ବନ୍ଧୁ, ଦୀପର ଜ୍ୟୋତିକି ସମସ୍ତେ ନମସ୍କାର କରନ୍ତି, କାହିଁକି ନା ଅଗ୍ନିର ଦେବତା, ଅଗ୍ନିଙ୍କ ଇଷ୍ଟ, ଅଗ୍ନିଙ୍କର ଗୁରୁ ସୂର୍ଯ୍ୟ, ସୂର୍ଯ୍ୟ କୂଳର କୂଳଗୁରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦୀପ ଶିଖାର ଗତି ମହାପ୍ରଭୁଙ୍କ ଆଡ଼କୁ, ଅର୍ଥାତ୍ ଗୁରୁମୁଖୀ, ଏବଂ ଗୁରୁମୁଖୀ ଗୁରୁ କରିଥାନ୍ତି ଅନ୍ତର୍ମୁଖୀ, ଅନ୍ତର୍ମୁଖୀ ହେବା ସହିତ ତାହା ପହଞ୍ଚିଥାଏ ମହାପ୍ରଭୁଙ୍କ ସହିତ ଲୀନ ହୋଇଥାଏ। ତାପରେ ସେ ହତା ସତ୍ତା ହରେଇ ଦିଏ ଏବଂ ସେ ଲିଭିଯାଏ। ତେଣୁ ଦୀପ ଯିଏ ଲିଭିଗଲେ ସେ ମୁକ୍ତି ପାଇଗଲେ। ତେଣୁ ବେଳେବେଳେ ଆମ ଜୀବନ ରୂପକ ଦୀପ ମଧ୍ୟ ଦିନେ ନା ଦିନେ ଲିଭିବ। ଏବେ ଜଳୁଛି, ଏ ଦୀପ ଜଳୁଛି, ଲିଭୁଛି, ଆପଣମାନେ ଦେଖୁଛନ୍ତି, ଅନ୍ଧକାରକୁ ଆଲୋକିତ କରୁଛି। ପୁଣି ଦିନେ ମଧ୍ୟ ଆମେ ଅନ୍ଧକାର କରି ଚାଲିଯିବା, ସେତେବେଳେ ସମସ୍ତେ ଭାବିବା ହା ଥିଲେ ଚାଲିଗଲେ, ଅନ୍ଧକାରମୟ ଏ ଦୁନିଆ ଆମକୁ ଅନ୍ଧାରରେ ଭସେଇ ଦେଇ ଚାଲିଗଲେ। କିନ୍ତୁ ଚାଲିଗଲେ ମଧ୍ୟ ପୁଣି ତାପରେ ଆଲୋକର ରଶ୍ମି ଉପଲବ୍ଧି କରିବେ। ଆପଣମାନେ ଦେଖୁଛନ୍ତି ଆନନ୍ଦ, ଇଏ ଯେଉଁ ମାନେ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଆନନ୍ଦ ବଜାରର ଦୃଶ୍ୟ, ଆନନ୍ଦ ବଜାରର ଦୃଶ୍ୟ। ଆଜି ମହାପ୍ରସାଦ ସେବନ, ଦୀପାବଳି ଅମାବାସ୍ୟା। ତେବେ କଥା ଆସିଥିଲା ଏଇ ଦୀପାବଳି ଅମାବାସ୍ୟା ଯେତେବେଳେ ମାର୍ଗଶିର ମାସରେ ମହାପ୍ରଭୁ ସର୍ବପ୍ରଥମେ ଦୀପାବଳି ଅମାବାସ୍ୟା ବା 3 ଦିନ ଧରି, ଆଜି ଦ୍ୱିତୀୟ ଦିବସ ବା ମଧ୍ୟ ଦିବସ, ଏ ମଧ୍ୟ ଦିବସଟି ଅତି ଉତ୍ତମ ଦିବସ ଏବଂ ମଧ୍ୟ ଦିବସରେ ଭଗବାନ ଶ୍ରୀରାମ ଶ୍ରାଦ୍ଧ ଅର୍ପଣ କରୁଛନ୍ତି, ପିଣ୍ଡ ତର୍ପଣ ଅର୍ପଣ କରୁଛନ୍ତି କାହାକୁ ନା ଦଶରଥ କୌଶଲ୍ୟାଙ୍କୁ। କାହିଁକି ନା ଇଏ ସବୁ କାମତକ ମଧ୍ୟ ସମୟରେ ଭଗବାନ ଶ୍ରୀରାମ କରିଛନ୍ତି। ପ୍ରଥମ ଦିନ ଅଦିତି କଶ୍ୟପଙ୍କୁ ଦେଲେ, ଦ୍ୱିତୀୟ ଦିନ ଭଗବାନ ଶ୍ରୀରାମ ଦଶରଥ କୌଶଲ୍ୟାଙ୍କୁ ଦେଇଛନ୍ତି। କାହିଁକି ନା ତାଙ୍କ ଜନ୍ମ ମଧ୍ୟ ମଧ୍ୟ ଦିବସରେ। ଏଠି କିଛି ଚନ୍ଦ୍ର ଉଦିଆ ବା ଝୁରଝୁରି ବାଣ ଏଠି ଚାଲିଛି, ଯାହାକୁ କହନ୍ତି ଚନ୍ଦ୍ର ଉଦିଆ ବୋଲି କୁହାଯାଏ। ଚନ୍ଦ୍ରା ତାପର ଇଏ ଉଦିଆ ଯେଉଁ କିଛି ଆପଣମାନେ ଦେଖୁଛନ୍ତି। ତେବେ ଭଗବାନ ଶ୍ରୀରାମଙ୍କର ଜନ୍ମ ମଧ୍ୟ ମଧ୍ୟ ଦିବସରେ, ହଁ, ଯାହାକି ଅତି ଶୀତନା ଘାମା, ଆପଣ ଦେଖିବେ ମଧ୍ୟ ଦିବସ। ପୁଣି କ'ଣ ନା ଭଗବାନ ଧନୁ ଭଗ୍ନ କରିଛନ୍ତି ମଧ୍ୟରୁ, ତେହି ଛନ ରାମ ମଧ୍ୟ ଧନୁ ତୋରା। ତେଣୁ ଏ ମଧ୍ୟ ଅର୍ଥାତ୍ ପ୍ରଥମ, ଆହା କେତେ ସୁନ୍ଦର ଭାବରେ ଦୀପଟି ଅର୍ପଣ କରାଯାଇଛି। ସେଇ ପ୍ରଦୀପର ବିଶାଳ ଦୀପର ଭୂଗର୍ଭରେ, ଗର୍ଭ ମଧ୍ୟରେ ଆପଣ ଦେଖୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯଦିଓ ଚିତ୍ର ଉତ୍ତୋଳନକାରୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ଏଇଥିପାଇଁ ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୋଟିଏ ପଟେ ଜଗନ୍ନାଥ ମହାପ୍ରଭୁ, ମଝିରେ ମା ସୁଭଦ୍ରା ଏବଂ ଅନ୍ୟ ପକ୍ଷରେ ବଳଭଦ୍ର ମହାପ୍ରଭୁ, ଆଉ ସୌନ୍ଦର୍ଯ୍ୟମୟ ଯାହାକି ଯେ ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇକି ମଧ୍ୟ ବସିଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ଉପରେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ଏବଂ ତା ତଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କିନ୍ତୁ ସିଧାସଳଖ ସେ ପ୍ରଦୀପର, ଅର୍ଥାତ୍ ଦୀପରେ ମାଟି ମୁଁ, ଇଏ ଦୀପରେ ତୈଳ ନିଜେ ମୁଁ, ଏଥିରେ ଜଳୁଥିବା ଅଗ୍ନିଶିଖା ନିଜେ ମୁଁ, ଅର୍ଥାତ୍ ଇଏ ସବୁର ମୁଁ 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 ଭିତରେ ଦେଖିବାକୁ ଗଲେ ଏକମାତ୍ର ମହାପ୍ରଭୁଙ୍କ ବ୍ୟତୀତ ଜୀବ କେବେ ମୁଁ ହେଇ ନପାରେ। ଜୀବ ଯଦି କେବେ କହେ ମୁଁ ଇଷ୍ଟ, ତାହେଲେ ଏହା ହେଉଛି ତାର ଧୃଷ୍ଟତା। ଏକମାତ୍ର ମହାପ୍ରଭୁ ଇଷ୍ଟ। ସେଥିପାଇଁ ଦୁଇଟି ଦୀପାବଳି ଆମେ ଜାଣିଛେ। ଗୋଟିଏ ହେଉଛି କ'ଣ ନା ମାନବ ଦୀପାବଳି, କେବେ କାର୍ତ୍ତିକ ମାସରେ, ଆଉ ଗୋଟିଏ ଦେବ ଦୀପାବଳି ଯାହା ମାର୍ଗଶିର ମାସରେ। କେହି କେହି କୁହନ୍ତି କାର୍ତ୍ତିକ ମାସରେ ଗୋଟିଏ ଦିନ ଅମାବାସ୍ୟା ପୂଜା ମାନେ ପାଳନ କରାଯାଏ। ବାସ୍ତବରେ ଦେଖିବାକୁ ଗଲେ ଦୀପାବଳି ଅମାବାସ୍ୟା ଇଏ ହେଉଛି ଦେବ ଦୀପାବଳି ଅମାବାସ୍ୟା, ଦୁଇଟି ଯାକ ଅମାବାସ୍ୟା। ଅମା ଅନ୍ଧକାରକୁ, ବାସନାଯୁକ୍ତ ଅନ୍ଧକାରକୁ ଉପାସନାରେ ପରିଣତ କରିବା ପାଇଁ ଏ ଅମାବାସ୍ୟାରେ ଦୀପଦାନ ସ୍ନାନ ମଣ୍ଡପରେ ଆପଣମାନେ ଦେଖୁଛନ୍ତି। ଆହା ଚକା ନୟନ, ତମେ ଦେଖୁଛ, ସବୁ ଜାଣୁଛ, ସବୁ ଶୁଣୁଛ, ତଥାପି ରହୁଛ ମୌନ। ହେ ଚକା ନୟନ, କାହିଁକି ଏମିତି ମୌନ ରହୁଛ ପ୍ରଭୁ? ଲକ୍ଷ ଲକ୍ଷ ଦୀପାଳି ତ ଜଳୁଛି, ସମସ୍ତେ ତ ଆଲୋକିତ କରିବାକୁ ଇଚ୍ଛା କରୁଛନ୍ତି, ଆପଣଙ୍କ ଆଲୋକରେ ସମସ୍ତେ ଆଲୋକିତ ହେଉଛନ୍ତି। ଅଜ୍ଞାନ ରୂପର ଅବିଦ୍ୟାକୁ ଆପଣ ଦୂରେଇ ଦେଉଛନ୍ତି।
ତଥାପି ଆପଣଙ୍କ ମନ ଭିତରେ କାହିଁକି ଦୁଃଖୀ ରଙ୍କି ଏମାନଙ୍କ ପ୍ରତି ଏତେ ବୈରଭାବ? କାହିଁକି ବାଳି ସହିତ ବୈରଭାବ ଏବଂ ସୁଗ୍ରୀବ ସହିତ ମିତ୍ରଭାବ କ'ଣ କରିଥିଲା କି? କିନ୍ତୁ ବାସ୍ତବରେ ତାର ପ୍ରମାଣ ଦେବାକୁ ଯାଇ ମହାପ୍ରଭୁ ଭଲ ଦର୍ଶନ ମଧ୍ୟ ଦେଇଛନ୍ତି। ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ହରିଚରଣରେ ସମର୍ପିତ କରିବା ପାଇଁ ସମର୍ପଣ ତେଲରେ ବା ଏଇ ଯେଉଁ ଦୀପରେ ତୈଳ ଟିକେ ଢାଳି ଦେଉଛନ୍ତି, ମା ରଖୁଛନ୍ତି ଏ ବଡ଼ ଦୀପ, ତା ଦେହରେ ଯିଏ ଆସିଲେ କିଛି କିଛି ତୈଳ ପ୍ରଦାନ କଲେ, ମନର ଆନନ୍ଦ, ମନର ଶାନ୍ତି। ଏପଟେ ଦେଖୁଛନ୍ତି ମେଘନାଦ ପ୍ରାଚୀର ଚାରିପଟେ ଆଜି ସବୁ ଦୀପ ସମୂହମାନଙ୍କର ଦର୍ଶନ ଆପଣ ପାଉଛନ୍ତି। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଆଲୋକ ରୂପକ ଇଏ ଯେଉଁ ଦର୍ଶନ ଆପଣ ପାଉଛନ୍ତି, ଜ୍ଞାନ ରୂପକ ଆଲୋକ ପାଉଛନ୍ତି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନିମିଲିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଜୀବ ଗୁରୁମୁଖୀ ହେବା, ଜୀବ ଅନ୍ତମୁଖୀ ହେବା, ଜୀବ ଇଷ୍ଟମୁଖୀ ହେବା, ଜୀବ ଅଭୀଷ୍ଟ ସିଦ୍ଧି ପ୍ରାପ୍ତି ହେବା, ତା ଏକମାତ୍ର ଜଗନ୍ନାଥଙ୍କ କରୁଣାରୁ ହେଇଥାଏ। ତା ବ୍ୟତୀତ ଅନ୍ୟ କେହି ଏଥିରେ ସହଯୋଗ କରିପାରନ୍ତି ନାହିଁ। ତେଣୁ ଜୀବ ଯଦି ଜଗନ୍ନାଥ ଅଭିମୁଖୀ ହୁଏ, ତାହେଲେ ଜୀବ ଶିବତ୍ୱ ହିଁ ପ୍ରାପ୍ତି ହେଇଥାଏ। ସେଇଥିପାଇଁ ଶିବତ୍ୱ ପ୍ରାପ୍ତି ହେଲା ପରେ କ'ଣ ଭଗବାନ ନିଜେ କୁହନ୍ତି, ଆପଣ ଦେଖୁଛନ୍ତି ଭେଟ ମଣ୍ଡପ, କ'ଣ ସେତେବେଳେ କହିଥାନ୍ତି? ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ। ଅର୍ଥ ଜୀବ ଯେତେବେଳେ ଶିବରେ ପରିଣତ ହେଇଥାଏ, ସେତେବେଳେ ଏକ ଆତ୍ମା ହେଇଥାଏ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଇଥାଏ। ତେଣୁ ଜୀବ ଶିବରେ ପରିଣତ ହେଇଥାଏ। ଆଜି ଆପଣ ତୈଳ ଭାଣ୍ଡ ଭିତରେ, ପ୍ରଦୀପର ଗର୍ଭ ଭିତରେ, ପର୍ବତର ଗର୍ଭ ଦେଶରେ ଆପଣ ଦେଖୁଛନ୍ତି ଚକା ନୟନକୁ, ଜଗନ୍ନାଥ ମହାପ୍ରଭୁଙ୍କୁ ବାରମ୍ବାର ସେଇ ଦୃଶ୍ୟ ଦେଖୁଛନ୍ତି। କାହିଁକି ନା ଜଗନ୍ନାଥ ଗୋଟିଏ ଜାଗାରେ ବସିଲେ ମଧ୍ୟ ଅନେକ ସ୍ଥାନରେ ଉପଲବ୍ଧି ଆମେ ପାଇପାରୁ। ଅନେକ ସ୍ଥାନରେ ଯିଏ ଯୋଉଠି ଭକ୍ତ ଭଗବାନଙ୍କୁ ଡାକିଲା, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ଯୋଗୀ ଋଷି ମୁନିମାନଙ୍କ ହୃଦୟରେ ନଥାଏ। ମୁଁ କୋଉ ବଦ୍ରିଧାମ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ ଏସବୁ ଧାମରେ ମୁଁ ଥାଏ ନା, ତା ନାଇଁ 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 ନାଇଁ, ମୁଁ କେବଳ ସେଇଠି ଥାଏ, ସେ ଦୀପର ଗର୍ଭ ଭିତରେ ଥାଏ। ମୁଁ କୋଉ କରମା ବାଇର ଖେଚୁଡ଼ି ପାଖରେ ଥାଏ, ମୁଁ କୋଉଠି ଶବରୀ ହାତରୁ ଅଇଁଠା ଫଳ ଖାଇବାରେ ଥାଏ, ମୁଁ କୋଉଠି ଯଶୋଦା ମାଙ୍କର ଉଦୁଖଳରେ ବନ୍ଧା ହେବାରେ ଥାଏ। ମୋ ଭକ୍ତ ମୋତେ ଯୋଉଠି ଡାକିଥାଏ, ଯୋଉଠି ସ୍ମରଣ କରିଥାଏ, ମୁଁ ସେଇଠି ଥାଏ, ସେଇଠି ଥାଏ, ସେଇଠି ଥାଏ। ତା ବ୍ୟତୀତ ମୋତେ ଅନ୍ୟ କେଉଁଠି ପାଇବା ଅସମ୍ଭବ। ନାରଦ, ତୁମେ ଯେତେ ବୁଲୁଛ ବୁଲ। ସେଥିପାଇଁ ଭକ୍ତ ବଡ଼ ଆନନ୍ଦ ସହକାରେ କେବଳ ସବୁଠାରୁ ଭକ୍ତ ଯେତେବେଳେ ପଚାରନ୍ତି, ପ୍ରଭୁ ଆପଣ ସବୁଠୁ ଅଧିକ ସମୟ କୋଉଠି ଥାଆନ୍ତି? ନିର୍ଯାସ ଏଇଆ ଆସେ, କାରଣ ସାରା ଜଗତର ଗୋଟିଏ ସ୍ଥାନ ଗୁପ୍ତ ସ୍ଥାନ ଯେ ଜଗତର ନାଥ କୁହାଯାଏ, ସବୁଠାରୁ ଅଧିକ ସମୟ ଥାଆନ୍ତି ଜଗନ୍ନାଥ କ୍ଷେତ୍ରରେ। କାହିଁକି ନା ଏଠି 12 ମାସରେ 13 ଯାତ୍ରା, 13 ଯାତ୍ରାର 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଭୋଜନୀ ଦିଅଁ, 60 ପଉଟି ଖାଇବା ଦିଅଁ, ତେଣୁ 6 ଥର ଖାଇବେ, ଏଭଳି ଖାଇବା ଆଉ କୋଉଠି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ଖାଇଲା ବେଳେ ସେଇଠି ଭକ୍ତ ଯାଇ ସିଧା ପହଞ୍ଚିଯିବ ଆଉ କ'ଣ। ତେଣୁ ଜଗନ୍ନାଥ କ୍ଷେତ୍ରରେ ମହାପ୍ରଭୁ, ତେଣୁ ସମସ୍ତ ଭକ୍ତମାନେ ଯିଏ ଯେତେ 49 ସମ୍ପ୍ରଦାୟ, ସାଧୁ ସନ୍ନ୍ୟାସୀ, ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ରାୟ ମମ ଦେହ ହେଲିନ। ନିଜେ ଭଗବାନଙ୍କ କଥାରେ, ରବୀନ୍ଦ୍ରନାଥ ଟେଗୋରଙ୍କ ଭାଷାରେ, ଯିଏ କେହି ହୁଅନ୍ତୁ ନା କାହିଁକି ଶ୍ରୀକ୍ଷେତ୍ରରେ ପାଦ ପକେଇଲା ମାତ୍ରେ, କାହିଁକି ନା ଶ୍ରୀକ୍ଷେତ୍ରରେ ପାଦ ପକେଇଲା ମାତ୍ରେ ଏଇଥିପାଇଁ ସେମାନେ ମୁକ୍ତି ପାଇଥାନ୍ତି। ଇଏ କ୍ଷେତ୍ର ମୁକ୍ତିର କ୍ଷେତ୍ର। ବଡ଼ଦାଣ୍ଡ ଅର୍ଦ୍ଧଭାଗ ଆପଣ ଦେଖୁଛନ୍ତି, ସୌନ୍ଦର୍ଯ୍ୟମୟ ଦୃଶ୍ୟ ଏକଦମ, ମାନେ ଦୀପ ସମୂହରେ ଇଏ ସୁନ୍ଦର ସୌନ୍ଦର୍ଯ୍ୟତା ଆହୁରି ବୃଦ୍ଧି ପାଇଛି। କିଏ ଚତୁଷ୍କୋଣୀ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି, କେଉଁଠି ଗୋଲାକାର ପ୍ରଦୀପ ପ୍ରଜ୍ୱଳନ ଦେଖାଯାଉଛି, କେଉଁଠି ଓଙ୍କାର ରୂପ ଧାରଣର ପ୍ରଦୀପ ପ୍ରଜ୍ୱଳନ ଦେଖାଯାଉଛି। ତେଣୁ ଏଠି ଯେତେବେଳେ କାର୍ତ୍ତିକ ମାସରେ ଦେବ ଦୀପାବଳି, ଆମର ମାର୍ଗଶିର ମାସରେ ଦେବ ଦୀପାବଳି ଏବଂ କାର୍ତ୍ତିକ ମାସରେ ମାନବ ଦୀପାବଳି ଯାହା ପାଳନ କରାଯାଏ, ଛୋଟି ଦିୱାଲି, ବଡ଼ି ଦିୱାଲି ଏବଂ ଗୋବର୍ଦ୍ଧନ ପୂଜା, ଇଏ ଦୁଇଟିର କଥା ଆସେ। ଏଠି ଜଗନ୍ନାଥ ମହାପ୍ରଭୁ ନିଜର ବ୍ୟଷ୍ଟିକେନ୍ଦ୍ରିକ ହେଲା ବେଳେ ଭଗବାନଙ୍କ ଠାରୁ ଭକ୍ତ ଏତେ ମହାନ, ସେ ତାକୁ ସମଷ୍ଟି କୈନ୍ଦ୍ରିକ ରୂପରେ ପାଳନ କରିଥାଏ। ଯେଉଁଠି କାଳୀ ପୂଜା ବା ଲକ୍ଷ୍ମୀ ପୂଜା ଶକ୍ତି ତତ୍ତ୍ୱକୁ ଆହୁରି ମହାନତା କରିଥାଏ। ଦେଖୁଛନ୍ତି ବିଶାଳ ଭବ୍ୟ ଶ୍ରୀମନ୍ଦିର। ଦଶରଥ କୌଶଲ୍ୟାଙ୍କୁ ଆଜି ଶ୍ରାଦ୍ଧ, ସେଇଥିପାଇଁ ତ ଦଶରଥ କୌଶଲ୍ୟା ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁତ୍ର ମନାସନ୍ତି ନରେ। କାହିଁକି ନା ଦଶରଥ କୌଶଲ୍ୟାଙ୍କ ମନ ଭିତରେ ସେଇ ଅଭିଳାଷ ଥିଲା ଯେ ମୋର ଏମିତି ଜଣେ ପୁତ୍ର ସନ୍ତାନ ମୋତେ ପ୍ରାପ୍ତି ହଉ, ତୁମେ ହିଁ ପୁତ୍ର। ଅର୍ଥାତ୍ ସେ ତ କହିନଥିଲେ ଯେ ତୁମେ ହିଁ ପୁତ୍ର ହେଇ ଆସ, ତୁମ ଭଳି ମୋର ଗୋଟିଏ ସନ୍ତାନ ଆମର ଦରକାର। ଭଗବାନ କହିଲେ ଆକାଶ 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 ଭଳି ପାଇବା ଅସମ୍ଭବ। ଜଗନ୍ନାଥଙ୍କ ମନ୍ଦିର ଜଗନ୍ନାଥଙ୍କ ମନ୍ଦିର ଜଗନ୍ନାଥଙ୍କ ମନ୍ଦିର ଭଳି ମନ୍ଦିର ଆଉ ପାଇବା ଅସମ୍ଭବ। ସମୁଦ୍ର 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 ଭଳି ଆଉ ସମୁଦ୍ର ପାଇବା ଅସମ୍ଭବ, କାରଣ ତାର ନାମ ସମୁଦ୍ର ବା ସାଗର। ସେମିତି ମୁଁ ତ ମୁଁ, ଆଉ ମୋ ଭଳି କ'ଣ ଦେବି, ବରଂ ମୁଁ ନିଜେ ତୁମ ପାଖରେ ଜନ୍ମ ଲାଭ କରିବି। ସେଇଥିପାଇଁ ମହାପ୍ରଭୁ ନିଜେ ଦଶରଥ କୌଶଲ୍ୟାଙ୍କ କୋଳମଣ୍ଡନ କରିଥିଲେ ଏବଂ ଯେତେବେଳେ ଦଶରଥ କୌଶଲ୍ୟାଙ୍କ କୋଳମଣ୍ଡନ କରିଥିଲେ, ତାଙ୍କରି ସ୍ମୃତିକୁ ମନେ ପକାଇ ତାଙ୍କ ଉଦ୍ଦେଶ୍ୟରେ ଦୀପଦାନ, ତର୍ପଣ, ଶ୍ରାଦ୍ଧ ଆଦି ମହାପ୍ରଭୁ ନିଜେ ଏହା ସୂଚେଇ ଦେଉଛନ୍ତି ଆମର ସମସ୍ତ ସମାଜକୁ ଯେ ଆମେ ଦେବ ଦୀପାବଳି ଭଳି ଦିନର ଅନେକ ଲୋକ ଜାଣନ୍ତିନି, କିନ୍ତୁ ଯାହା ବି ହଉନା କାହିଁକି ମହାପ୍ରଭୁଙ୍କର ଏଇ କଥାକୁ ମନେ ପକାଇ କାର୍ତ୍ତିକ ମାସରେ ଦୀପାବଳି ଅମାବାସ୍ୟାକୁ ପାଳନ କରନ୍ତି। କାର୍ତ୍ତିକ ମାସରେ ଦୀପାବଳି ଅମାବାସ୍ୟାକୁ ପାଳନ କରନ୍ତି। ଦୀପାବଳିରେ ଲକ୍ଷ୍ମୀ ପୂଜା ଏସବୁରେ ମଧ୍ୟ ଅନେକ ଗୁଡ଼ିଏ କଥା ଅଛି। ଏଥିରେ ମଧ୍ୟ ମହାଲକ୍ଷ୍ମୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯେତେବେଳେ ଗୋଟିଏ ଦେଶରେ ଜଣେ ଅହଙ୍କାରୀ ରାଜା ଥିଲେ ଏବଂ ତାଙ୍କର ତିନି କନ୍ୟାଙ୍କ ମଧ୍ୟରେ ସାନ କନ୍ୟାର ନାମ ଦୀପା। ଦୀପା ଅତ୍ୟନ୍ତ ସତ୍ୟବାଦୀ ଏବଂ ସ୍ପଷ୍ଟବାଦିନୀ। ଦିନେ ରାଜା ନିଜର ପରାକ୍ରମର କଥା ଏବଂ ପ୍ରଶସ୍ତି ନିଜ ଝିଅମାନଙ୍କୁ ଠାରୁ ଶୁଣିବା ଅଭିପ୍ରାୟରେ ତାଙ୍କୁ କହିଲେ, ଝିଅ ତୁମେ କହିଲ ମୋର ରାଜ୍ୟରେ ଏସବୁ ସମୃଦ୍ଧି କାହା ପାଇଁ? କାରଣ ନିଜ ମନରେ ଟିକେ ଅହମ୍ଭାବ ଅଛି, ମୁଁ ଏ ରାଜ୍ୟର ସମୃଦ୍ଧି ପ୍ରକାଶ କରିଛି। ଦୁଇ ବଡ଼ ଭଉଣୀ କହିଲେ ଯେ ଆପଣ ନିଜେ ହିଁ ଏ ସମୃଦ୍ଧିର ପ୍ରକାଶକ, ଆପଣଙ୍କ ଠାରୁ ମହାନ କିଏ ଅଛି? ଦୁଇ ଜଣ ଭକ୍ତ ହାତ ଟେକି ଦେଇଛନ୍ତି। ବାহ, କି ସୁନ୍ଦର ଭାବରେ ଏ ଭକ୍ତଙ୍କର ହାତ ଟେକାର ଦୃଶ୍ୟ ଏବଂ ପଶ୍ଚାତ ଭାଗରୁ ଦୃଶ୍ୟ, ମୁଖମଣ୍ଡଳ, ଏହାର ମାନେ ସମ୍ପୂର୍ଣ୍ଣ ଅର୍ଥ ହେଉଛି ମୁଖମଣ୍ଡଳ ହିଁ ପରିଚୟର ସ୍ୱାଭାବିକ ଅର୍ଥ, ମୁଖମଣ୍ଡଳ ହିଁ ପରିଚୟ ଦେଇଥାଏ। ସେଇଥିପାଇଁ ଆଧାର କାର୍ଡ଼ରେ ଆଙ୍ଗୁଠି ଟିପ ସହିତ ଆଖିର ଲେନ୍ସ ଏବେ ନିଆଗଲାଣି, ଏବେ ନିଆଗଲାଣି କଥା ଆରମ୍ଭ ସେଇଠୁ ହେଇଛି ଆଉ କ'ଣ। ତେଣୁ ଅନେକ ସ୍ଥାନରେ କାରଣ ମୁଖମଣ୍ଡଳ ହିଁ ପରିଚୟ, ମୁଖ ବିକୃତ ହେଇଗଲେ ପରିଚୟ କିଛି ମିଳିବନି। ତେଣୁକରି ଏଠି ଦୁଇ ଜଣଙ୍କର ଭକ୍ତ ବଡ଼ ଆନନ୍ଦ ଚିତ୍ତରେ ହାତ ଟେକି ଦେଇ ମହାପ୍ରଭୁଙ୍କୁ ନିଜର ସମର୍ପଣ ଭାବ ପ୍ରକାଶ କରୁଛନ୍ତି। ଆମର ପରିଚୟ କିଏ ପାଉ ନ ପାଉ ଆବଶ୍ୟକ ନାହିଁ, ଆମେ ପରିଚୟ ଦେବାକୁ ଏଠିକି ଆସିନୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମା ଜଣେ ଦୀପଟିଏ ଧରିଛନ୍ତି। ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଯେତେବେଳେ କହିଲେ ଯେ ପିତା ତୁମ ଯୋଗୁଁ ହିଁ ଏସବୁ ସମୃଦ୍ଧି, ଭାରି ଖୁସି ହେଇଗଲେ ମନରେ, ଯାହା ହଉ ମୁଁ ସୁଯୋଗ୍ୟ ସନ୍ତାନ ଜନ୍ମ ଦେଇଛି। କିନ୍ତୁ ଯେତେବେଳେ ସାନ ଝିଅ ଦୀପା ତାଙ୍କୁ ପଚରାଗଲା, ସେ ଦୃଢ଼ କଣ୍ଠରେ ଉତ୍ତର ଦେଲେ, ପିତା ମା ଲକ୍ଷ୍ମୀଙ୍କ ପ୍ରସାଦରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣଙ୍କର ଇଏ ସବୁ ଉନ୍ନତି। ଦୀପା ମୁହଁରୁ ଅପ୍ରିୟ ସତ କଥା ଶୁଣିଦେଲା ପରେ ସାଙ୍ଗେ ସାଙ୍ଗେ ରାଜା ରାଗିଯାଇ ତାଙ୍କୁ ନିର୍ବାସନ ଦଣ୍ଡ ଦେଲେ ଏବଂ ଦୀପା ରାଜ୍ୟରୁ ଅନ୍ତର ହେବା ପରେ ରାଜ୍ୟରେ ହେଲା କ'ଣ? ବର୍ଷା ବିହୀନ ରାଜ୍ୟ, ଆଉ ବର୍ଷା ହେଲା ନାହିଁ। କାରଣ ସତ୍ୟ ଯେତେବେଳେ ପରାସ୍ତ ହେଇଯାଏ ବା ଦୂରେଇ ଯାଏ, ପରାସ୍ତ ତ ସତ୍ୟ କେବେ ହୁଏନି, ସତ୍ୟ ଦୂରେଇ ଯାଏ। କିନ୍ତୁ ଯେତେବେଳେ ସତ୍ୟ ଦୂରେଇ ଯାଏ, ମିଥ୍ୟାର ପରାଭବ ଏତେ ବଢ଼ିଯାଏ, ସେତେବେଳେ ଭଗବାନ ମଧ୍ୟ ଦିଗହରା ହେଇଯାଆନ୍ତି ଏବଂ ସହିଷ୍ଣୁତା ମଧ୍ୟ ହରେଇ ବସନ୍ତି। ତେଣୁ କଲେ କ'ଣ ନା ବର୍ଷା ଆଉ ହେଲାନି। ଯେତେବେଳେ ଅରାଜକତା ସୃଷ୍ଟି ହେଇଗଲା, ଦୁର୍ଭିକ୍ଷରେ ଲୋକମାନେ ହାହାକାର କଲେ, ଯାହାର ନିଦର୍ଶନ ସ୍ୱରୂପ ମାର୍ଗଶିର ମାସରେ ମା ମହାଲକ୍ଷ୍ମୀ ଯେତେବେଳେ ବିଦାୟ ନେଲେ, ବଡ଼ ଦେଉଳରୁ କାନ୍ଦି କାନ୍ଦି ଗଲେ, ସେତେବେଳେ ନା ତ ବାପ ଘରକୁ ଯାଇଛନ୍ତି ନା କୁଆଡ଼େ ଯାଇଛନ୍ତି, ନିଜ ରାସ୍ତାରେ ନିଜେ ବାଟ ଖୋଜି ବାହାର କଲେ। କିନ୍ତୁ ସେତେବେଳକୁ ମହାପ୍ରଭୁଙ୍କ ଅବସ୍ଥା ଯାହା, ଏହାର ମୁଖ୍ୟ ହେଉଛି ସତ୍ୟ। ଆପଣମାନେ ଦେଖୁଛନ୍ତି ସୁନ୍ଦର ସିଂହଦ୍ୱାରର ଏ ଦୃଶ୍ୟ ସହିତ ଆପଣ ସ୍ନାନ ମଣ୍ଡପର ଦୃଶ୍ୟ। ଯେତେବେଳେ ଅରଣ୍ୟରେ ସବୁ କଥା ଜାଣିପାରିଲେ, ରାଜ୍ୟରେ ସୁଖ ସମୃଦ୍ଧି ଫେରେଇ ଆଣିବା ପାଇଁ ଦୀପା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ, ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ଲକ୍ଷ୍ମୀ ଆବିର୍ଭୂତା ହୋଇ ଦୀପାଙ୍କୁ କହିଲେ ଯେ ଦୀପା, ତୁମେ ତୁମ ରାଜ୍ୟକୁ ଫେରିଗଲେ ସବୁ ଅସୁବିଧା ସୁଧୁରିଯିବ। ଦୀପା ରାଜ୍ୟକୁ ଗଲେ ଏବଂ କିଛି ଦିନ ପରେ ପୁଣି ରାଜ୍ୟ ହସ ଖୁସିରେ ଭରି ଉଠିଲା। ଅନୁତପ୍ତ ରାଜା ସବୁ ଜାଣିସାରି ଦୀପା ପ୍ରତ୍ୟାବର୍ତ୍ତନର ଦିବସଟିକୁ ପାଳନ କଲେ କ'ଣ ନା ଦୀପାବଳି, ଅର୍ଥାତ୍ ଯେତେବେଳେ ଲକ୍ଷ୍ମୀ ପୂଜା ଏବଂ ନାରାୟଣଙ୍କ ପୂଜା, ଏସବୁ ପୂଜାର ଆରମ୍ଭ କଲେ, ଅବଶ୍ୟ ତାହା ଦୀପା ହିଁ ଏ ମାର୍ଗ ବତେଇଥିଲେ ଯେ ମୋ ନାମରେ ନୁହେଁ, ନାମ ତ ଦୀପାବଳି, ଦୀପାକୁ ସ୍ୱାଗତ କରିବା ପାଇଁ ଆବଳି ସମୂହ, କିନ୍ତୁ ତାହା ଦୀପା ନିଜେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିବାରୁ ସେ ଦିନ ଥିଲା ଦୁଇଟି କଥା। ସେ ଗୋଟିଏ କଥାରେ ଦେବ ଦୀପାବଳି, ଆଉ ଗୋଟିଏ କଥାରେ ମାନବ ଦୀପାବଳି ବା କାର୍ତ୍ତିକ ମାସ ଦୀପାବଳି, ଦୁଇଟି ଯାକ ସେ ପାଳନ କରନ୍ତି। ଛୋଟିଆ ଛୁଆଟିଏ ଦୀପଟିଏ ବସେଇଲା, ଆପଣମାନେ ଦେଖିଲେ ବୁଲିଲେ, ଇଏ ବଢ଼ିଆ, ସେ କିଛି ଜାଣୁ ନ ଜାଣୁ, ଇଏ ହେଉଛି ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଭାବେନ ବିଦ୍ୟତେ ମହାପ୍ରଭୁ, ଭାବରେ ବିଦ୍ୟମାନ। ମହାପ୍ରଭୁଙ୍କୁ ଆପଣ ଓମ୍ ବିଷ୍ଣବେ ନମ, ଓମ୍ ବିଷ୍ଣାୟ ନମ, କେହି କେହି ଓମ୍ ବିଭିନ୍ନ ପ୍ରକାର ଭାଷାରେ କହିଲା ବେଳକୁ ମଧ୍ୟ ମହାପ୍ରଭୁ ନା ମନ୍ତ୍ର ନା ଯନ୍ତ୍ର ନା ଏସବୁରେ ମହାପ୍ରଭୁ କେବଳ ଭାବର ଠାକୁର, ଭାବର ଭୁକା। ପୁଣି କେତେକ ସ୍ଥାନରେ ଦେଖିବେ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀଙ୍କର ପୂଜା ସମ୍ପାଦିତ ମଧ୍ୟ ହୁଏ। ଲକ୍ଷ୍ମୀଙ୍କୁ ଅଲକ୍ଷ୍ମୀକୁ ମନ୍ତ୍ର ଦ୍ୱାରା ବଶୀଭୂତ କରି ଗୋଟିଏ ବୃକ୍ଷରେ ଛାଡ଼ି ଦିଆଯାଏ। ସେଇ ଯୋଗୁଁ ରାତିରେ ବୃକ୍ଷ ମୂଳକୁ ଯିବାକୁ ମଧ୍ୟ ବାରଣ କରାଯାଏ, ଯାହା ଅଶ୍ୱତ୍ଥ ବୃକ୍ଷ। ଏବଂ ଅଲକ୍ଷ୍ମୀ ହେଉଛନ୍ତି ସମସ୍ତ ଅମଙ୍ଗଳ ଏବଂ ଅଶୁଭର କାରଣ। କୌଣସି ଏକ ପବିତ୍ର କାର୍ଯ୍ୟ କରିବାକୁ ଯିବା ପୂର୍ବରୁ ସମସ୍ତ ଅପବିତ୍ରତାକୁ ଦୂରେଇ ଦେଇ ଶୁଦ୍ଧପୁତ ଭାବରେ ଶୁଭ କାର୍ଯ୍ୟ କରିବାର ଇଙ୍ଗିତ ଇଏ ପୂଜା ପଛରେ ନିହିତ ଅଛି ବୋଲି ମଧ୍ୟ ସ୍ୱୀକାର କରିବାକୁ ହୁଏ। ଅନ୍ୟ ପକ୍ଷରେ ଦେଖିବେ ଦୀପାବଳି ଉତ୍ସବର ଅବସରରେ ଉତ୍ତର ଭାରତ ଏବଂ ମହାରାଷ୍ଟ୍ରରେ ଯମ ଏବଂ ଧନ୍ୱନ୍ତରୀ ପୂଜା ମଧ୍ୟ ପ୍ରୋତ୍ସାହିତ କରାଯାଇଥାଏ। ଆପଣମାନେ ଦେଖିବେ ମହାରାଷ୍ଟ୍ର ଏବଂ ଉତ୍ତର ଭାରତ ଅଞ୍ଚଳରେ ଅଧିବାସୀ ଏ ଉତ୍ସବକୁ 5 ଦିନ ବ୍ୟାପୀ ମଧ୍ୟ ପାଳନ କରିଥାନ୍ତି। ଅନେକ ସ୍ଥାନରେ ମଧ୍ୟ ଯାହାକି କାର୍ତ୍ତିକ ମାସରେ ପାଳନ କରନ୍ତି ଧନତେରସ, ଯାହାକୁ ଧନ ତ୍ରୟୋଦଶୀ ବା ଧନ୍ୱନ୍ତରୀ ବା ଯମଙ୍କ ପୂଜା। ତାପରେ 2 ଦିନ ଯିଏ ଛୋଟି ଦିୱାଲି ଲକ୍ଷ୍ମୀ ପୂଜା ଏବଂ 2 ଦିନ ଯିଏ ଭାଇ ଦୋଜ ନାମରେ ମଧ୍ୟ ପାଳିତ କରିଥାନ୍ତି। 5 ଦିନ ମୂଳ ଉତ୍ସବ କିଏ ନା ଦେବ ଦୀପାବଳି, ଯାହା ମହାପ୍ରଭୁଙ୍କ ମାର୍ଗ। ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ବଡ଼ ଦେଉଳ, ବିରାଟ ବଡ଼ ଭବ୍ୟ ଶ୍ରୀମନ୍ଦିର। ଆପଣ ମଧ୍ୟ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା ଧୂପ ପରେ ପୁଣି ମହାଦୀପର ଇଏ ତ ଦୀପ ଦେଖୁଛନ୍ତି, କ୍ଷୁଦ୍ର ଦୀପ, ସମ୍ୟକ ଦୀପ, କିନ୍ତୁ ଯେତେବେଳେ ମହାଦୀପ ଉଠିବ ସମସ୍ତଙ୍କର ଦୃଶ୍ୟ ମଧ୍ୟ ସେଇଆଡ଼କୁ ଆକର୍ଷଣ ରହିବ। ତେଣୁ ଏଠି ମଧ୍ୟ ଆଉ ଗୋଟିଏ କଥା, ଏ ଦିନରେ ନିଜ ଭଉଣୀ ଯମୁନାର ଅନୁରୋଧ ରକ୍ଷା କରି ଯମ ତାଙ୍କ ଘରେ ମଧ୍ୟ ପଦାର୍ପଣ କରିଥିଲେ କାର୍ତ୍ତିକ ମାସରେ। ଏବଂ ଆଉ କହିଥିଲେ ମଧ୍ୟ ଏ ଦିନ ଯେଉଁ ଭାଇ ଭଉଣୀ ଘରେ ପାଦ ଦେବ ତାର ସକଳ ଅରିଷ୍ଟ ଖଣ୍ଡିତ ହୋଇ ସର୍ବକାରଣର ସୁଖୀ ହେବ। ତେଣୁ ସେଦିନ ଭାଇ ଭଉଣୀ ଘରକୁ ଯିବା ମଧ୍ୟ ଗୋଟିଏ ନିଶ୍ଚିତ ବିଧି ରହିଛି କାର୍ତ୍ତିକ ମାସରେ ଯାହା ପାଳନ କରାଯାଏ। ଆଉ ଏଠାରେ ଭାଇ ଭଉଣୀ ମିଶିକି ଦେବ ଦୀପାବଳି ପର୍ବ ପାଳନ କରିବାର ଦେବ ଦୀପାବଳିର ଇଏ ହେଉଛି ଗୋଟିଏ ଉଦ୍ଦେଶ୍ୟ। ତାପରେ ଆପଣ ଦେଖିବେ ନେପାଳରେ ମଧ୍ୟ ଠିକ୍ ଏଇ ମାନେ ଅଞ୍ଚଳର ଅନୁରୂପ ଦୀପାବଳି ଉତ୍ସବ ପାଳନ କରାଯାଏ। ତେବେ ନେପାଳରେ ଦୀପାବଳିକୁ ତିହାର ପର୍ବ ବୋଲି କହନ୍ତି। ଗୁଜୁରାଟ ପରି ନେପାଳରେ ମଧ୍ୟ ଏ ପର୍ବରେ ଜୁଆ ଖେଳିବାର ମଧ୍ୟ ଗୋଟିଏ ବିଧି ରହିଛି, ଯାହା କାର୍ତ୍ତିକ ମାସରେ, କାର୍ତ୍ତିକ ପୂର୍ଣ୍ଣିମା ଯାହା ମହାପ୍ରଭୁଙ୍କର ଦ୍ୱିତୀୟ କ୍ରୀଡ଼ା ଏବଂ କାର୍ତ୍ତିକ ମାସରେ, କାରଣ ଦୁଇଟି ଯାକ ଦୀପାବଳିର ଦର୍ଶନ ଗୋଟିଏ, କିନ୍ତୁ ମାର୍ଗ ହେଲା ଗୋଟିଏ ଦେବ ମାର୍ଗ, ଦେବତାଙ୍କ ଠାରୁ ଆରମ୍ଭ ହୋଇ ମାନବରେ ପରିସମାପ୍ତି, ଏବଂ ଯାହା ବର୍ଣ୍ଣରୁ ଆରମ୍ଭ କରି ସନ୍ତ ତୁଳସୀ ବର୍ଣ୍ଣାନାମ ରଥ ସଂଘାନାମ ଆରମ୍ଭ କରି ମାନବ ସହିତ ଅନ୍ତ କରିଛନ୍ତି। ବର୍ଣ୍ଣ ଅକ୍ଷରଟି ଅକ୍ଷର, ଅକାରସ୍ୟ ବାସୁଦେବ ସ୍ୟାତ୍। ତେଣୁ ଅକ୍ଷର ଯେହେତୁ ମହାଦେବ ନିଜେ ମହାପ୍ରଭୁ ନିଜେ ବାସୁଦେବ ଆରମ୍ଭ କରିକି କୋଉଠି ଆଣିଛନ୍ତି ନା ମାନବ ପର୍ଯ୍ୟନ୍ତ ଆଣିକି ଅନ୍ତ କରିଛନ୍ତି। ତେଣୁ ଏସବୁ ଦୃଶ୍ୟକୁ ଦେଖିଲା ବେଳକୁ ପୁଣି 5 ଦିନ ଯେଉଁ ପାଳନ କରନ୍ତି ଦୀପାବଳି, କେହି କେହି କାକ ଦିବସ, ଶ୍ୱାନ ଦିବସ, ଗୋମାତା ବା ଲକ୍ଷ୍ମୀ ଦିବସ, ଗୋ ଦିବସ ବା ଭଗିନୀ ଦିବସ ରୂପରେ 5 ଦିନ ଧରି ପାଳନ କରନ୍ତି। ଏସବୁ ଦୃଷ୍ଟିରୁ ଯଦି ଦେଖିବେ ଓଡ଼ିଶାର ଆଦିବାସୀ ଯେମିତି ସାନ୍ତାଳ ଓରାନ ମାନେ ମଧ୍ୟ ଏ ପର୍ବରେ ରାତିରେ ଦୀପ ଜାଳନ୍ତି ଏବଂ ଶ୍ମଶାନକୁ ଯାଇ ତନ୍ତ୍ର ସାଧନା କରନ୍ତି। ଏ ତିଥିରେ ଶ୍ମଶାନ ଚଣ୍ଡୀକୁ ବା ଦେବୀଙ୍କୁ ପୂଜା କରିବା ମଧ୍ୟ ଅମାବାସ୍ୟା ତିଥିଟି ଅତି ବିଧିପୂର୍ବ। ଦେଖୁଛନ୍ତି ମହାପ୍ରଭୁ ପତିତ ପାବନକୁ ଆପଣମାନେ, ପତିତ ପାବନ ଚକା ନୟନ, ଚକା ନୟନକୁ ପତିତ କେହି ଡକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ ମଜାରେ ମୁଁ ଏହା ଭାବେ। ମଜାରେ ଭାବିଲା ବେଳକୁ କହିଲେ ଦେଖ ସ୍ନାନ ମଣ୍ଡପକୁ, ଏଇଠି ବସିକିରି ତୁ କେତେ ମଜାରେ ଭାବୁତୁ ଭାବୁତା, ଏଇଠି ମୁଁ ଗଜବଦନ ବେଶ ଆହୁରି ଚକା ନୟନକୁ ତୁ ଏକୁଟିଆ କାହିଁ ଦେଖିବୁ, ଏଠି ସମସ୍ତେ ଦେଖିବେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ସ୍ଥାନ, ଯାହା ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି, ଭକ୍ତମାନଙ୍କର ଯିବା ଆସିବା ଚଳଚଞ୍ଚଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦୀପାବଳି ଯେଉଁ ପାଳନ କରାଯାଏ, ଦେବ ଦୀପାବଳି ଏବଂ ଦୀପାବଳି ଯାହାକି ମାନବ ଦୀପାବଳି, କେତୋଟି ପୌରାଣିକ କିମ୍ବଦନ୍ତୀମୂଳକ ପୃଷ୍ଠପୀଠିକା ଯଦି ଦେଖିବେ ଆପଣ, ଐତିହାସିକ ବିଶେଷ ଘଟଣା ମଧ୍ୟ ଅନେକ ଅଛି।
ସ୍ୱାମୀ ଶଙ୍କରାଚାର୍ଯ୍ୟଙ୍କ ନିର୍ଜୀବ ଶରୀର ମଧ୍ୟ ଦୀପାବଳି ଭଳି ଦିବସରେ ପୁଣି ଜୀବନ୍ୟାସ ପାଇ ବଞ୍ଚି ଉଠିଥିଲା। ଏପଟେ ଆପଣ ଦେଖୁଛନ୍ତି ମା ମାନେ ବସି ଯାଇଛନ୍ତି ଦୀପଟିଏ ଜାଳି, ସତେ ଯେମିତି ଜାଗର ପଦାରେ ଜାଗର, ରାତ୍ରି ସାରା ଉଜାଗର ରହିଯିବେ। ଏ ଉଜାଗର ଅଧିକ ସମୟ ନୁହେଁ, କିନ୍ତୁ ଯେତେବେଳେ ମହାଦୀପ ଉଠିଯିବ ସେତେବେଳେ ସମସ୍ତେ ଅତ ଆନନ୍ଦ ସହିତ ମଧ୍ୟ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଶୋକ ବିହ୍ୱଳ ତାଙ୍କର ଶିଷ୍ୟବର୍ଗ ଆନନ୍ଦ ଉତ୍ସାହରେ ଦିନଟିକୁ ପାଳନ କରିଥିଲେ। ଓଡ଼ିଶାର ଜଗନ୍ନାଥ ସଂସ୍କୃତି ପରି ଦୀପାବଳିର ବ୍ୟାପକତା ମଧ୍ୟ ଯଥେଷ୍ଟ। କାରଣ ପ୍ରଧାନତଃ ହିନ୍ଦୁ ପର୍ବ ହେଇଥିଲେ ମଧ୍ୟ ଅନ୍ୟ ଧର୍ମାବଲମ୍ବୀମାନେ ପୁଣ୍ୟ ଦିବସ ଭାବରେ ବେଶ ସୁପରିଚିତ। ଆପଣ ଜୈନ ଧର୍ମାବଲମ୍ବୀମାନଙ୍କୁ ଦେଖିବେ, ଏ ଦିବସଟିକୁ ତାଙ୍କର 24 ତୀର୍ଥଙ୍କର ମହାବୀରଙ୍କ ନିର୍ବାଣ ଦିବସ ରୂପେ ପାଳନ କରନ୍ତି। କଥା ଅଛି, ମହାବୀରଙ୍କ ମହାପ୍ରୟାଣ ସମୟରେ ସେଠାରେ ଉପସ୍ଥିତ ଥିବା 18ଟି କରଦ ରାଜ୍ୟର ରାଜା ଏବଂ ବହୁ ଜୈନ ସମାଜ ଯାହା ସନ୍ନ୍ୟାସୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ଦେଖୁଛନ୍ତି ଆପଣମାନେ ଭବ୍ୟ ଶ୍ରୀମନ୍ଦିର ଏବଂ ସେଇ ସ୍ନାନ ମଣ୍ଡପ। ଏକଥା ଭାଳେଣି ପଡ଼ିଲା, ଯାଉ ଜ୍ଞାନ ଲୋକ ବିତରଣ କରିବ କିଏ? କାହାଠାରୁ ଆମେ ଜ୍ଞାନ ଉପଲବ୍ଧି କରିବୁ? ତେଣୁ ସେମାନେ ମଶାଲ ଜାଳି ଦିବ୍ୟ ଜ୍ଞାନ ଅନ୍ୱେଷଣରେ ବାହାରିଥିଲେ ଠିକ୍ ଏଇ ଦିନ। ପୁନଶ୍ଚ ଶିଖ ଧର୍ମାବଲମ୍ବୀମାନଙ୍କର ମଧ୍ୟ ଗୋଟିଏ ସ୍ମୃତିସିକ୍ତ ତିଥି, ଯାହା 1672 ଖ୍ରୀଷ୍ଟାବ୍ଦରେ ଅମାବାସ୍ୟା ତିଥିରେ ସେମାନେ ଷଷ୍ଠ ଗୁରୁ ଗୋବିନ୍ଦ ସିଂ 52 ଜଣ ରାଜପୁତଙ୍କ ସହ ଗୋଆଲିରୁ ଦୁର୍ଗରୁ ମୁକ୍ତ ହୋଇଥିଲେ। ଶିଖମାନେ ଦୀପାବଳି ଜାଳି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତାର ସ୍ମୃତି ସ୍ୱରୂପ ଆଜିର ଶିଖମାନେ ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ଦୀପମାଳାରେ ସୁସଜ୍ଜିତ କରନ୍ତି ଏବଂ ଦରବାର ସାହେବ ପୁଷ୍କରିଣୀରେ ସ୍ନାନ କରି ଅତି ପବିତ୍ର ଭାବରେ ଦିନ କଟାନ୍ତି। ଦୁଇଟି କଥା ଆସେ, ଗୋଟିଏ ଦେବ ଦୀପାବଳିର କଥା, ଆଉ ଗୋଟିଏ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟାର କଥା। ଦୁଇଟି ଯାକ ଗୋଟିଏ ମାସର ଅନ୍ତର। ମହାପ୍ରଭୁ ଯେଉଁ ନିଦର୍ଶନ ଦେଇଛନ୍ତି ତାହା ମାନବ ସମାଜ ପାଳିବା ପାଇଁ ପ୍ରତି ଘରେ ସନ୍ଧ୍ୟା ହେଲେ ପ୍ରଥମେ ଗୋଟିଏ ଦୀପଟିଏ ଲଗାଏ। ଦୀପଟିଏ ଲଗେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟିଏ ମାରିଥାଏ। ଏତଦ୍ ବ୍ୟତୀତ ଆପଣ ଆର୍ଯ୍ୟ ସମାଜର ପ୍ରବର୍ତ୍ତକ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ତିରୋଧାନ ମଧ୍ୟ ଏଇ ଦୀପାବଳି ଦିବସରେ ଘଟିଥିଲା। କୁହାଯାଏ କାର୍ତ୍ତିକ ମାସ ଦୀପାବଳି ଦିବସରେ ଘଟିଥିଲା ଏବଂ ସ୍ୱାମୀ ତୀର୍ଥଙ୍କର ଆବିର୍ଭାବ ମହାପ୍ରୟାଣ ଠିକ୍ ସେଇ ଗୋଟିଏ ଦିନ। କେତେ କେବେ ଏତିକି ମଧ୍ୟ ନୁହେଁ, ପବିତ୍ର ଦିବସରେ ରାଜା ବିକ୍ରମାଦିତ୍ୟ ମଧ୍ୟ ସିଂହାସନ ଆରୋହଣ କରିଥିଲେ ବୋଲି ଐତିହାସିକମାନଙ୍କର ମତ। ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ ଏବଂ ଜନସମୂହମାନଙ୍କର ଦୃଶ୍ୟ। ଏପଟେ ବଢ଼ିଆ ଇଏ ଯେଉଁ ବାଜା ବାଜିକି ଯେଉଁ ଡେକୋରେସନ୍ ଯାଉଛି, ଏ ଯେଉଁ ଲାଇଟ୍ ବାଜା ବାଜୁ, କାରଣ ସିଂହଦ୍ୱାର ସାମ୍ନାରେ ବାଜା ବନ୍ଦ କରାଯାଇଥାଏ ଯେତେବେଳେ ଯିବା ପାଇଁ, ଆଉ ଟିକେ ଆଗକୁ ଗଲେ ବାଜା ବାଜିବ। କିନ୍ତୁ ଇଏ ଯେଉଁ ସୁନ୍ଦର ଭାବରେ ପଲଟଣ ଯାଉଛି ବା ସାଜସଜା ଯାଉଛି, ଆପଣ ଦେଖୁଛନ୍ତି ନାଲି ନେଳି ବଡ଼ ରଙ୍ଗୀନ ଆଲୋକରେ ଆଲୋକିତ ରହୁଛି। ଆଉ ଏପଟେ ମା ଜଣେ ବସିଛନ୍ତି, ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ, ସିଂହଦ୍ୱାର ସମ୍ମୁଖରେ ଦୀପର ପ୍ରଦୀପ ପ୍ରଜ୍ୱଳନର ଦୃଶ୍ୟ, ଏପଟେ ମା ଜଣେ ଦୀପଟିଏ ଜାଳିକି ବସିଛନ୍ତି ସେ ଦୃଶ୍ୟ। ଅନେକ ଗୁଡ଼ିଏ କଥାକୁ ଯଦି ଆମେ ଦେଖିବା ତାହେଲେ ମହାପ୍ରଭୁ ଅନେକ ଗୁଡ଼ିଏ ତଥ୍ୟ ତତ୍ତ୍ୱ ଆମମାନଙ୍କୁ ତାଙ୍କର ସାଙ୍କେତିକ ମାର୍ଗରେ ଆମକୁ ବୁଝେଇ ଦେଇଛନ୍ତି ଯେ ପଥ ଅନୁସରଣ କର। ତେଣୁ ଏ ସବୁ ପଥ ଅନୁସରଣ କଲାବେଳକୁ ଆପଣମାନେ ଦେଖିବେ, ଯେତେବେଳେ କେତେକଙ୍କ ମତରେ ଆମରି ପୂର୍ବପୁରୁଷମାନେ ଏସବୁ ମାନେ ଆର୍ଯ୍ୟମାନଙ୍କର ଆଦି ବାସସ୍ଥଳ ଉତ୍ତର ମେରୁର ଯାହା ଥିଲା, ସେପ୍ଟେମ୍ବର ମାସଠାରୁ ସୂର୍ଯ୍ୟ ଦକ୍ଷିଣାୟନ ହୁଅନ୍ତି ଏବଂ ଉତ୍ତର ମେରୁରେ ଦୀର୍ଘ ଅନ୍ଧାରୀ ରାତିରେ ରାଜତ୍ୱ ହୋଇଥାଏ। ଏହି ଦୀର୍ଘ ରାତି ଆରମ୍ଭ ହେଉଥିବା ସମ୍ଭବତଃ ଏମାନେ ଏଇ ଦିନ ଦୀପ ଜାଳିବା ଆରମ୍ଭ କରିଥିଲେ। ସେହି ପରମ୍ପରା ଏଯାବତ ସମୟାନୁକ୍ରମରେ ଗଡ଼ି ଆସିଛି। ଏଇଥିପାଇଁ ଦୀପାବଳିର ଇଏ ହେଉଛି ସ୍ୱତନ୍ତ୍ର ନିଦର୍ଶନ। ଏ ଦୃଶ୍ୟ ମନ୍ଦିର ସହିତ ସ୍ନାନ ମଣ୍ଡପ ଏକା ସାଙ୍ଗରେ ଆପଣ ଦେଖୁଛନ୍ତି। ଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ପୌରାଣିକ ଏବଂ ଆଧ୍ୟାତ୍ମିକ ଦର୍ଶନକୁ ଯଦି ଆପଣ ଦେଖିବେ, ଏ ସାଂସ୍କୃତିକ ସମ୍ପର୍କ ବ୍ୟତୀତ ଦୀପାବଳିର ଉତ୍ସବ ପୃଷ୍ଠଭୂମିରେ ହେଉଛି ଭାରତ ଆମର କୃଷି ପ୍ରଧାନ ଦେଶ। ଯେମିତିକି ସମସ୍ତ ସାମାଜିକ ରୀତି ପଦ୍ଧତି ପର୍ବପର୍ବାଣୀ କୃଷି ଭିତ୍ତିକ ହେବା ସ୍ୱାଭାବିକ। ସ୍ନାନ ମଣ୍ଡପରେ ଧାଡ଼ି ଧାଡ଼ି ହେଇକି ଦୀପ ଲାଗିଛି, କିନ୍ତୁ ଭକ୍ତ ଏଠି କେହି କେହି ବସିକି କିଏ କାହାର ମନ କଥା କହୁଛି। ଜଳୁଛି ଦୀପାଳି ଲୁହରେ ମୋର, ଜଳୁଛି ଦୀପାଳି ଲୁହରେ ମୋର, ଦୁଃଖ ଶୁଣବାରେ, ଦୁଃଖ ଶୁଣବାରେ କଳା ଠାକୁର, ଜଳୁଛି ଦୀପାଳି ଲୁହରେ ମୋର। ଲୁହରେ ଜଳୁଥିବା ଦୀପାଳିକୁ ନିଜେ ଭାବିଦେଲା ପରେ ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ହଜାର ହଜାର ଦୀପାଳି ଦେଖିଦିଏ, ସେତେବେଳେ ଭକ୍ତ ତାର ଆପେ ଆପେ ଭୁଲି ଯାଇଥାଏ ଏବଂ ମହାପ୍ରଭୁ ତାକୁ ଆନନ୍ଦର ମାର୍ଗ ଦେଖେଇ ଦିଅନ୍ତି।
ତେଣୁ ଭାରତ ଯେହେତୁ କୃଷି ପ୍ରଧାନ ଦେଶ, ଏହାର ସମସ୍ତ ସାମାଜିକ ରୀତି ପଦ୍ଧତି, ପର୍ବପର୍ବାଣୀ ଏସବୁ କୃଷିଭିତ୍ତିକ ହେବା ସ୍ୱାଭାବିକ। ପୁନଶ୍ଚ ସୂକ୍ଷ୍ମ ଆଲୋଚନା କଲେ ଜଣାପଡ଼େ ପର୍ବ ଗୁଡ଼ିକ ସ୍ୱାସ୍ଥ୍ୟ ଭିତ୍ତିକ ମଧ୍ୟ, ଏଥିରେ ସନ୍ଦେହ ନାହିଁ। କାହିଁକି ନା କୃଷି ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୀପାବଳି ପରେ ଯେ ମହତ୍ଵ, ଏହା ହେଉଛି ସର୍ବସ୍ୱୀକୃତ। କାରଣ କ'ଣ? ଦୀପାବଳି ବେଳକୁ ଲଘୁ ଧାନ ପ୍ରାୟ ଅମଳ ହୋଇସାରିଥାଏ। ଶାରଦ ଧାନ ଫୁଲର ହାଲକା ବାସ୍ନାରେ କୃଷକର ମନ ପ୍ରାଣ ପୁଲକିତ ହୋଇ ଉଠୁଥାଏ। ଯେମିତି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଶାରଦୀୟ ଧାନ, ନୂଆ ଧାନ, ନୂଆ ମାଣ, ଏସବୁ ମାର୍ଗଶିର ମାସରେ ସବୁ ମାନେ ନୂଆ ନୂଆର ସବୁ ଜିନିଷ ଆପଣମାନେ ପାଇବେ ଆଦ୍ୟ ମାର୍ଗଶିର ମାସ ଗୁରୁବାର। ତେଣୁ ରୋମାଞ୍ଚନ ଯେଉଁ ମନରେ ନିକଟ ଭବିଷ୍ୟତରେ ଉଜ୍ଜଳ ସ୍ୱପ୍ନରେ ସେ ପାଳନ କରେ, ସେ ହେଉଛି କ'ଣ ନା ଦୀପାବଳି ଉତ୍ସବ। ପୁନଶ୍ଚ ଦୀପାବଳି ପୂର୍ବରୁ, ୟା ପୂର୍ବରୁ ଥିଲା କ'ଣ? ବର୍ଷା ଋତୁ। ଆଗରୁ ଆମେ ବର୍ଷାରେ ମହାପ୍ରଭୁଙ୍କର ଆଷାଢ଼ ମାସ ରଥଯାତ୍ରା ଦେଖିଲେ। ତେଣୁ ଏ ବର୍ଷା ଋତୁ ହେତୁ ଅନେକ ମାରାତ୍ମକ କୀଟ ପତଙ୍ଗ ଜନ୍ମ ହୋଇ ଫସଲ କ୍ଷତିର ଯେତିକି କାରଣ ହୁଅନ୍ତି, ରୋଗ ସୃଷ୍ଟି ଏବଂ ସଂକ୍ରମଣ କରିବାରେ ମଧ୍ୟ ସେତିକି ସାହାଯ୍ୟ କରନ୍ତି। ଭକ୍ତମାନେ ଦୀପ ଜଳାଉଛନ୍ତି, ବସିଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଦୀପଟିଏ ଆଗକୁ ରଖିଦେଉଛନ୍ତି, ପଛରେ କିଛି ଦୀପ ଲିଭି ଯାଇଛି, ଯଥା ସ୍ଥାନରେ ସେ ଅଛନ୍ତି, କିନ୍ତୁ ଲଗେଇକି ଗୋଟିଏ ବଡ଼ ଦୀପରୁ ଆଉ ଗୋଟିଏ ଛୋଟ ଦୀପ ଲଗାଉଛନ୍ତି, କିନ୍ତୁ ମୌଳିକ ଦୀପର କୌଣସି ହ୍ରାସ ନାହିଁ। ତେଣୁ ଯେତେବେଳେ ମାରାତ୍ମକ କୀଟ ପତଙ୍ଗ ଫସଲ ସବୁ କ୍ଷତି କରିଛନ୍ତି ବା ସଂକ୍ରମଣ କରିବାରେ ଯେଉଁ ସାହାଯ୍ୟ କରନ୍ତି, ସାଧାରଣତଃ କୀଟପତଙ୍ଗମାନେ ଆଲୋକ ପ୍ରତି ଆକୃଷ୍ଟିତ ହେଉଥିବା ଏବଂ ଏ ଦେଶର କୃଷକ ସମ୍ଭବତଃ ସେଇଥିପାଇଁ ଜ୍ୱଳନ୍ତ ଦୀପଶିଖା ସାହାଯ୍ୟରେ ସେମାନଙ୍କୁ ବିନାଶ କରିବା ପାଇଁ ଦୀପାବଳିର ଉତ୍ସବ ପାଳନ କରିଥାଏ। ଏହା ମଧ୍ୟ ଏକ କୃଷିଭିତ୍ତିକ ମତ। ପିଲାଟିଏ କେଡ଼େ ସୁନ୍ଦର ଭାବରେ, ଆରେ ମା ଦୀପ କୁଆଡ଼େ ଦେଖାଉଛୁ? ନାଇଁ, ସେ ମହାପ୍ରଭୁଙ୍କ ଆଡ଼କୁ ଦେଖାଉଛି, ଆମକୁ ଦେଖାଯାଉଛି ସେ ମହାପ୍ରଭୁଙ୍କ ଆଡ଼କୁ ଦେଖାଉଛି, ଆଉ ଦେଖେଇବ କୁଆଡ଼େ? ଯୁଆଡ଼େ ମହାପ୍ରଭୁ ସିଆଡ଼େ ଭକ୍ତ। ତେଣୁ ଦୀପାବଳି ଉତ୍ସବ ପଛରେ ମଧ୍ୟ ଆମ ପୂର୍ବପୁରୁଷମାନଙ୍କର ସ୍ୱାସ୍ଥ୍ୟ ସଚେତନତା ରହିଛି। ଏହି ଉତ୍ସବରେ ଘରବାଡ଼ିର ଆବର୍ଜନା ପରିଷ୍କାର କରି ଏକ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରାଯାଇଥାଏ। ଯାହାକୁ ଦେଖିବେ ଏ ଉତ୍ସବରେ ତୈଳ ସ୍ନାନ କରିବା ମଧ୍ୟ ଏକ ସ୍ୱାସ୍ଥ୍ୟପ୍ରଦ ବ୍ୟବସ୍ଥା। ବାহ, ଆନନ୍ଦ ବଜାରର ଗୁମୁଟ ସହିତ ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆନନ୍ଦ ବଜାର। ଏବଂ ଆନନ୍ଦ ବଜାର ଭିତରେ ଭକ୍ତମାନଙ୍କର ଭିଡ଼, ଭକ୍ତମାନଙ୍କର ଗହଳ। କାହିଁକି ନା ମହାପ୍ରସାଦ ଟିକେ ପାଇବା, ମହାପ୍ରସାଦ ଟିକେ ପାଇବା। ଯେଉଁ ମହାପ୍ରସାଦରେ ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ଯେଉଁ ମହାପ୍ରସାଦକୁ ପାଇଗଲା ପରେ ଭକ୍ତ ଆନନ୍ଦରେ ମୁକ୍ତି ପାଇଯାଇଥାଏ, ତାର ଆଉ କିଛି ବାସ୍ତବରେ ସତ କଥା। ଆପଣମାନେ ଦେଖିବେ ଯିଏ ଗୁଡ଼ାଏ ଆଡ଼ୁ ସାଡ଼ୁ ଖାଇବ, କିନ୍ତୁ ଯେତେବେଳେ ମହାପ୍ରସାଦ ଖାଇବ ତାକୁ ଆଉ କିଛି ଖାଇବାକୁ ମନ ହେବନି। ମା ଦୀପଟିଏ ଧରିକି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ପଦ୍ମାସନରେ ପୁରା ଚକାସନ ପକାଇ ବସିଛନ୍ତି ଏବଂ ଦୀପଟିକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବାର ଦୃଶ୍ୟ। ପାଖରେ କିଏ ସେ ନାତିଟି ବସିଛି, ବଢ଼ିଆ ଆନନ୍ଦ ମନରେ କରତାଳି ଦେଉଛି। ଆରେ ବାବା, କ'ଣ ଦୁଇ ଦୁଇଟି ନାତି? ନାତି ନା ପୁଅ ସେ ଯାହା ହୁଅନ୍ତୁ, ମୋ କ'ଣ ଅସୁବିଧା ଅଛି? କିଛି ନାହିଁ। ବାহ, ଏକଦମ ଯୋଗ ମୁଦ୍ରାରେ। ଏଇଟା ଟିକେ ଖୁରଜୁରିଆ ଅଛି, ନାକ ପାଖରେ ହାତ ରଖିଛି, ଦେଖିଲେ ଏଇଟା। ହଁ, ଇଏ ପୁରା ଏକଦମ ବାବା ସୁନା ପିଲାଟା ମୋ ଧନ। ଏ ଟିକେ ଖୁରଜୁରିଆ, ଆଉ ଏ ବୟସରେ ଯଦି ଟିକେ ଖୁରଜୁରିଆ ନ ସେ ତା ଭାବନାରେ ଅଛି କ'ଣ ସବୁ କରୁଛନ୍ତି ମାନେ। ଇଏ କିନ୍ତୁ ହାତ ଯୋଡ଼ି ଦେଇକିରି ବସିଛି, ଯାହା ବି ଯୁଧିଷ୍ଠିର ଭୀମ ଆଉ ନାଇଁ କି? ଆଉ ଭୀମ ଟିକେ ହୁଡ଼ୁମା ନୁହଁ। ଠିକ୍ ଦି ଜଣ ଯାକ ବସିଛନ୍ତି, ଆଉ ଏପଟେ ବସି ଯାଇଛନ୍ତି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତମାନଙ୍କୁ ଏବଂ ସିଂହଦ୍ୱାରର ଦୃଶ୍ୟ। ତେଣୁ ସକାଳୁ ଉଠି ତୈଳମର୍ଦ୍ଦନ ଅନନ୍ତ, ଯାହାକି ପରେ ମାନେ ଭଲ ଭାବରେ ସ୍ନାନ କଲେ ସ୍ୱାସ୍ଥ୍ୟ ଭଲ ରହେ। ପୁଣି ଆଗକୁ ଶୀତ ଋତୁ ଆସୁଥିବାରୁ ଚର୍ମ ଶୁଖିଯାଇ ଦେହ ମୁହଁ ଫାଟେ ବୋଲି ସମ୍ଭବତଃ ତୈଳ ସ୍ନାନ ବିଧି ଏ ପର୍ବରେ ମଧ୍ୟ ପ୍ରଚଳିତ। ଏହି ପବିତ୍ର ତିଥିରେ ଭାରତର ସର୍ବତ୍ର ବିବିଧ ମଧ୍ୟ ବାଣ ଫୁଟାଯାଇ ଉତ୍ସବ ମଧ୍ୟ ପାଳନ କରାଯାଏ। ଦେବ ଆଜି ଚନ୍ଦ୍ର ଉଦୟ ଆପଣ ଦେଖିବେ, ମହାଦୀପ ଯେତେବେଳେ ଯିବ ଶୀର୍ଷକୁ ମହାପ୍ରଭୁଙ୍କର ଶୀର୍ଷ ମଣ୍ଡିତ କରିବ। ଏହାଦ୍ୱାରା ଅନେକ ଅନିଷ୍ଟକାରୀ କୀଟପତଙ୍ଗ ମରିବା ସଙ୍ଗେ ସଙ୍ଗେ ଶସ୍ୟ କ୍ଷେତ୍ରରୁ ହିଂସ୍ର ଜନ୍ତୁମାନେ ମଧ୍ୟ ବିତାଡ଼ିତ ହୁଅନ୍ତି। ପୁଣି ବାଣ ବିସ୍ଫୋରଣ ଯୋଗୁଁ ସମଗ୍ର ବାୟୁମଣ୍ଡଳ ଗନ୍ଧକରେ ପରିପୂର୍ଣ୍ଣ ହୋଇଥାଏ। ପ୍ରଭାତରୁ ଉଠି ଦେହରେ ଆମମାନେ ନଡ଼ିଆ ତେଲ ଲଗାଇବା ବେଳେ ଆମ ଅଲକ୍ଷ୍ୟରେ ସେହି ଗନ୍ଧକରୁ କିଛି ମଧ୍ୟ ସେଥିରେ ମିଶିଥାଏ। ଫଳରେ ଏହା ଚର୍ମ ରୋଗର ଏକ ମହୌଷଧି ଭାବରେ ପରିଣତ ହୋଇଥାଏ। ତେଲ ତୈଳ ଢାଳି ଦେଉଛନ୍ତି କେହି ରାଶି ତେଲ ତିନି ମାନେ ଆପଣ ଦେଖିବେ ମହାପ୍ରଭୁଙ୍କର ତୈଳ ପ୍ରଦାନରେ ବା ଦୀପରେ ଯେଉଁ ତୈଳ, ଏଥିରେ ଶୁଦ୍ଧ ଦେଶୀ ଘିଅ, ନଚେତ ଆପଣ ପୋଲାଙ୍ଗ ତେଲ କିମ୍ବା ପୋଲାଙ୍ଗ ତେଲ ବିଭିନ୍ନ ରାଶି ତେଲ କିମ୍ବା ଜଡ଼ା ତେଲ ଜାଳିକି ଯେଉଁ ଦୀପଟି ରଖିଦେବେ, ଅନେକ ସମୟ ତାହା ମଧ୍ୟ ରହିଥିବ। କିନ୍ତୁ ବର୍ତ୍ତମାନ ଜଡ଼ା ତେଲ ମିଳିବା ସହଜ ନୁହେଁ, ଭାରି କଷ୍ଟ ଅଧିକ। କିନ୍ତୁ ରାଶି ତେଲ ମଧ୍ୟ ଦୀପ ଆପଣ ଜାଳିପାରିବେ, ତୈଳ ଦୀପ। ଏତଦ ବ୍ୟତୀତ ଆଉ ଅନ୍ୟାନ୍ୟ କେମିକାଲ ଯୁକ୍ତ ଘିଅ ସେଗୁଡ଼ାକ ସବୁ ପୂଜା ଘିଅରେ ଆଦୌ ଏଠି ତ ଗୋଟିଏ ହେଲେ ପୂଜା ଘିଅରେ କେହି ଦୀପ ଜାଳିବା ଦେଖାଯାଉନାହାନ୍ତି। କାହିଁ ଜାଳିବେ ଯେ, କ'ଣ ଦରକାର? ତେଣୁ ଯେତେବେଳେ ଦେଖିବେ ଆପଣମାନେ ଏସବୁ ଦୃଷ୍ଟିରୁ ବିଚାର କଲେ ଦୀପାବଳି ପର୍ବ ଯେ ବିଜ୍ଞାନ ସମ୍ମତ, ଏଥିରେ ମଧ୍ୟ ତିଳେ ମାତ୍ର ସନ୍ଦେହ ନାହିଁ। ଭାରତର କେତେକ ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମା ଦୀପାବଳି ସମୟରେ କାର୍ତ୍ତିକ ମାସରେ ମଧ୍ୟ ଆପଣ ଦେଖିବେ ଜୁଆ ଖେଳିବା ଗୋଟେ ବିଧି ବୋଲି ଏପର୍ଯ୍ୟନ୍ତ ପ୍ରଚଳିତ ହେଇଆସିଛି। କଥା ଅଛି ଦୀପାବଳି ଅମାବାସ୍ୟା ଜୁଆ ଖେଳିବାର ଏକ ପ୍ରକୃଷ୍ଟ ସମୟ ବୋଲି ସ୍ୱୟଂ ଶିବ ସେଦିନ ଜୁଆ ଖେଳିଥିଲେ ଏବଂ କାର୍ତ୍ତିକ ଗଣେଶ ମଧ୍ୟ ଏଦିନ ଜୁଆ ଖେଳିବାର ଶିଖିଥିଲେ। ତେଣୁ ଜୁଆ ଖେଳିବା ଦିନ ଏକ ପବିତ୍ର କାର୍ଯ୍ୟ ବୋଲି କେତେକ ଲୋକ ବିଶ୍ୱାସ କରନ୍ତି। କିନ୍ତୁ ଏଇ ଜୁଆ ଖେଳ ଥରେ ଆରମ୍ଭ ହେଲେ ମାସ ମାସ ଧରି ଚାଲେ, ଏହା ଲୋକଙ୍କୁ ସର୍ବସ୍ୱାନ୍ତ କରିବା ସଙ୍ଗେ ସଙ୍ଗେ ପାରିବାରିକ ଅଶାନ୍ତିର କାରଣ ହୁଏ ବୋଲି ମହାପ୍ରଭୁ ନିଜେ ବନ୍ଧା ପଡ଼ିଯାଇଛନ୍ତି। କାର୍ତ୍ତିକ ମାସରେ ଆପଣ ନିଜେ ଜାଣିଛନ୍ତି। ବାহ, ଇଏ କ'ଣ ଆହୁରି ବଢ଼ିଆ ଦୀପ, ଗୋଟେ ସୁନ୍ଦର ଦୀପ, ଘିଅ ଦୀପରେ ଘିଅ, ଭଲ ଦେଶୀ ଘିଅ ପ୍ୟାକେଟେ ଆଣିକି ନିଜେ, କାରଣ ଆମେ ଦେଖିବା ଜଣେ ଦୀପ ଲଗେଇଛି, ଆମେ ତା ଦେହରେ ଟିକେ ତେଲ ବା ତୈଳ ବା ଘିଅ ଟିକେ ପ୍ରଦାନ କଲେ ଏବଂ ଆହୁରି ଟିକେ ମଧ୍ୟ ସେ କିଛି ସମୟ ଆହୁରି ଜଳି ଉଠିଲା। ଯାହା ବିଗତ ମନ୍ଦିରମାନଙ୍କର ଦୃଶ୍ୟ ମଧ୍ୟ ତାହା ହିଁ ଥିଲା। ଗୋଟିଏ ଅଖଣ୍ଡ ଦୀପ ଲାଗିଥିବ, ଯିଏ ଗଲା ଘିଅ ଟିକେ ଆଗ ପକେଇଦେଲା, ସେ ଦୀପ ଜଳି ଉଠିଲା। କାରଣ ସେତେବେଳେ ବିଜୁଳିର ଏତେ ଆଲୋକ, ବିଜୁଳି ଆଲୋକର ଏତେ ମାନେ ପରିବ୍ୟାପ୍ତ ନଥିଲା। ଯିଏ ମହାପ୍ରଭୁଙ୍କ ଦର୍ଶନ କରିବାକୁ ସନ୍ଧ୍ୟା ସମୟରେ ଦୀପଟିଏ ଜଳିଲେ, ଦୀପ ଜାଳିକି ସେଇ ଦୀପ ଆଲୋକରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ବା ନିକଟସ୍ଥ ଦେବଦେବୀଙ୍କୁ ଦର୍ଶନ କରୁଥିଲେ। ସେଇ ଦୀପ ଆଲୋକରେ ଉଭୟ ଉପାସ୍ୟ ଏବଂ ଉପାସକ ଉଭୟଙ୍କର ଏକୀଭୂତ ଅନ୍ତଃକରଣର ଯେଉଁ ନିର୍ଯାସ, ତାହା ଉଭୟ ଉଭୟଙ୍କର ଅନୁଭବରେ ଥିଲେ। ତେଣୁ ତେବେ ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ପ୍ରଭୃତି ଆଦିବାସୀମାନେ ବିଶ୍ୱାସ ରହିଛି ଯେ ଦୀପାବଳି ଦିନ ଜୁଆ ଖେଳରେ ଜିତିଲେ ବର୍ଷ ସାରା ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ବିଜୟୀ ହେବେ। କିନ୍ତୁ ଏହା ହେଉଛି ଭ୍ରାନ୍ତ ଧାରଣା, ଏହା ମନର। କିନ୍ତୁ ଏହା କ'ଣ ଏଇ ଦର୍ଶନ ମିଳେ ଦେବ ଦୀପାବଳିରେ ମହାପ୍ରଭୁ ଏସବୁ ଶିଖେଇ ନାହାନ୍ତି, କେବଳ କାର୍ତ୍ତିକ ଦୀପାବଳିରେ ଆମେମାନେ। କିନ୍ତୁ କାର୍ତ୍ତିକ ମାସରେ ମହାପ୍ରଭୁ ଯେଉଁ ଖେଳ ଖେଳନ୍ତି, ଆମ ସମସ୍ତଙ୍କୁ ବୁଝେଇ ଦିଅନ୍ତି ଯେ ଯାହା ସୁଖ ବୋଲି ଯାହା ଭାବୁଛ, ଏହା ହେଉଛି ଦୁଃଖର ମୂଳ ଉତ୍ସ। ମା ଏଠି ଏ କିଛି ବାହାର ଭକ୍ତ, ଏମାନେ ଆମ ଓଡ଼ିଶା, ଏମାନଙ୍କର ଉପଢୌକନରୁ ଯାହା ଜଣାପଡ଼ୁଛି ଏମାନେ ଓଡ଼ିଶା, କାରଣ ଏମିତିକା ହାଫ୍ ପ୍ୟାଣ୍ଟ ପିନ୍ଧି ଇଏ ସବୁରେ ଦେଖିବେନି। କିନ୍ତୁ ଯାହା ମଥାରେ ଓଢ଼ଣାଟି ରହିଛି ବଡ଼ ସୁନ୍ଦର, ବୋଧ ହୁଏ ବିହାର ପ୍ରଦେଶର ଲୋକ ବୋଲି ସ୍ପଷ୍ଟ, କିମ୍ବା ରାଜସ୍ଥାନ ଅଂଶ, କିନ୍ତୁ ବିଶେଷ ଭାବରେ ବିହାର ବୋଲି ଧରି ହେବ ଅନୁମାନ ଦୃଷ୍ଟିରୁ। କିନ୍ତୁ ଯାହା ବି ହଉ, ଆମେ ଦେଖିବା ଭକ୍ତି ଭାବକୁ। ଦୀପ ଲଗେଇଛନ୍ତି ଏବଂ ଦୀପ ଲଗେଇକି ପାଖରେ ଧୂପକାଠିଟି, ଏ ପାଖରେ ଧୂପକାଠି ରହିଛି, ଗୋଟିଏ ଜଳୁଥିଲା ଆପଣମାନେ ଦେଖୁଛନ୍ତି। ଏବଂ ଅତି ସୁନ୍ଦର ଭାବରେ ସମସ୍ତେ ମଧ୍ୟ ଦୀପ, କିଛି ନହେଲେ ମୁଁ ଆମ ଭାବରେ ଯେତିକି ଅଛି ମହାପ୍ରଭୁ ଆମେ ତମ ପାଖରେ ଯାଇକି ଦୀପଟିଏ ଲଗେଇଲୁ ବୋଲି ଏ ଭାବର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଏ ଦୀପାବଳି ଉତ୍ସବ ସହିତ କେତେକ ଅସାମାଜିକ ବ୍ୟକ୍ତି ମଧ୍ୟ ସେମାନଙ୍କର କଦର୍ଯ୍ୟ ଅନ୍ଧବିଶ୍ୱାସକୁ ମଧ୍ୟ ସଂକ୍ରମିତ କରେଇ ଦେଇଛନ୍ତି। ଜଗନ୍ନାଥ ସେବା ଯାହା ଆପଣ ଦେଖୁଛନ୍ତି ସଂସ୍କୃତି ସଂସ୍ଥାନ, ଜଗନ୍ନାଥ ସେବା ସଂସ୍ଥାନ, ଯାହା ସଂସ୍କୃତିର ମୂଳ ଉତ୍ସ। ପୁଣି ଆମେ ଆରମ୍ଭ କଲେ ସେଇ ଦୀପ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିକି, ଦୀପ ଭିତରେ ତୁମେ, ତୁମ ଭିତରେ ଦୀପ, କେମିତି କହିବି ପ୍ରଭୁ କିଏ ବା କହିବି, ଯାହା ମୁଁ କହିବି ଲାଗିବ ପାପ, କାରଣ ତୁମକୁ ଯୋଉଠି ଦେଖୁଛି ସବୁଠି ପାଉଛି, ତୁମ ହିଁ ହେଉଛ ସର୍ବର ସର୍ବଘଟେ ବ୍ୟାପ୍ତ। ତେଣୁ ମହାପ୍ରଭୁ ସର୍ବଘଟେ ବ୍ୟାପ୍ତ ଏବଂ ସର୍ବନିୟନ୍ତ୍ରା, ଯିଏକି ସର୍ବନିୟନ୍ତା। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେତେ ଗୁଡ଼ିଏ ଚୋର ମଧ୍ୟ ଆସିକି ମହାପ୍ରଭୁ କହନ୍ତି, ମହାପ୍ରଭୁ ମୋତେ କିଛି ଦିଅ। ହଉ ବାପା ତୁ ନବୁ ନେ। ପୋଲିସ ଆସିଲେ, ପ୍ରଭୁ ମୋର ପ୍ରମୋସନ ରୋକି ଯାଉଛି ଧ। ତେଣୁ ଏଇ ଯେଉଁ ଚୋରମାନେ ସେମାନଙ୍କର ବ୍ୟବସାୟ ମଧ୍ୟ ଏଇ ଦିନ ଆରମ୍ଭ କରିଥାନ୍ତି। ସେମାନଙ୍କର ଅନ୍ଧବିଶ୍ୱାସ, ସେମାନେ ଏଇ ଦିନ ଯଦି ଚୌର ବୃତ୍ତିରେ ସଫଳ ହେବେ ତେବେ ବର୍ଷ ସାରା ସେମାନେ କୌଣସି ବିପଦର ସମ୍ମୁଖୀନ ହେବେ ନାହିଁ। ଆଜି ଯେଉଁମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ବର୍ଷ ସାରା ଦର୍ଶନ କରିବାର ସୌଭାଗ୍ୟ ଆଜି ଅର୍ଜନ କରୁଛନ୍ତି। ଆପଣ ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ପୁରାତନ ଠକ ଦଳମାନେ ମଧ୍ୟ କିଛି କିଛି କାର୍ତ୍ତିକ ମାସରେ କାଳୀ ପୂଜାକୁ, କାଳୀଙ୍କୁ ଆରାଧନା କରିଛନ୍ତି ଏବଂ କରି କୁକାର୍ଯ୍ୟ ଅଭିଯାନ ଆରମ୍ଭ କରୁଥିଲେ। ତେବେ ଏସବୁ ପଛରେ କିଛି ଅଜସ୍ର ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଭାବ, ଏଥିରୁ ଦୂରେଇ ରହିବା ନିହାତି ଆବଶ୍ୟକ। ତେଣୁ ଦୀପାବଳି ଯେ ଉଚ୍ଚ ସାଂସ୍କୃତିକ ପରମ୍ପରାର ପ୍ରତୀକ, ଯାହା ଦୁଇଟି ଦୀପାବଳି, ଗୋଟିଏ ଦେବ ଦୀପାବଳି ଏବଂ ଗୋଟିଏ ମାନବ ଦୀପାବଳି, ତେବେ ଏ ଦୁଇଟିର ଦର୍ଶନ ଅତୀବ ମହାନ।
ଘରେ ଆପଣ ଗୋଟିଏ ଦୀପଟିଏ ଲଗେଇକି ମହାପ୍ରଭୁ କୁହନ୍ତୁ, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ସ୍ୱାଗତ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆହୁରି ବଢ଼େଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।